ଆମ୍ବ ଟାକୁଆର ଭୟ। ପୂର୍ବରୁ ଆମ୍ବ ଟାକୁଆ ନେଇ ବିଗତ ଦିନରେ ଜିଲ୍ଲା, ରାଜ୍ୟ ଏବଂ ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଫୁଲବାଣୀଠାରେ ଆମ୍ବ ଟାକୁଆକୁ ଜବତ କରିଛି ଖାଉଟି ବିଭାଗ। ଖବର ପାଇ ଖାଉଟି ବିଭାଗର ଗୋଟିଏ ଟିମ୍ ଫୁଲବାଣୀସ୍ଥିତ ଲକ୍ଷ୍ମୀ ବଜାର ମନ୍ଦାକିନୀ ଏଜେନ୍ସିର ଗୋଦାମରେ ଚଢ଼ାଉ କରିଥିଲା। ସେଠାରେ ଗୋଦାମରେ 48 ବସ୍ତା ଆମ୍ବ ଟାକୁଆ ବିକ୍ରି ପାଇଁ ରଖାଯାଇଥିବା ବେଳେ ଜବତ କରାଯାଇଛି। ଏସବୁ ଆମ୍ବ ଟାକୁଆକୁ ଜବତ କରିବା ପରେ ଟେଷ୍ଟ ପାଇଁ ପଠାଇବା ସହିତ ଗୋଦାମ ମାଲିକଙ୍କଠାରୁ 25,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ଗୋଦାମର ମାଲିକ ଜଗନ ସୁବୁଦ୍ଧିଙ୍କ ନାଁରେ ଏକ ମାମଲା ରୁଜୁ କରିଛନ୍ତି ଖାଉଟି ଅଧିକାରୀ। ବର୍ତ୍ତମାନ ଆମ୍ବ ଟାକୁଆ ସମୟ ହୋଇଥିବାରୁ ଆଗାମୀ ଦିନରେ ବି ବିଭିନ୍ନ ଗୋଦାମରେ ଏଭଳି ଚଢ଼ାଉ କରାଯିବ ବୋଲି ଜିଲ୍ଲା ଯୋଗାଣ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ଜ୍ଞାନେନ୍ଦ୍ରିୟ ମିଶ୍ର କହିଛନ୍ତି।
ଗୋଟେ ଜାଗାରେ ଷ୍ଟୋରରେ ସେମାନେ ଆମ୍ବ ଟାକୁଆକୁ ବିକୁଛନ୍ତି ଫୁଡ଼ ଖାଦ୍ୟ ହିସାବରେ। ସେ ଲୋକମାନେ ସେଠୁ ଆମ୍ବ ଟାକୁଆ ଖାଉଛନ୍ତି। ଯେହେତୁ ଆମ୍ବ ଟାକୁଆ ଗୁଡ଼ାକ ଅନହାଇଜେନିକଲି ଖାଇକିରି ଏବେ ଗୋଟେ ମିସାପ ହେଇଥିଲା ରିସେଣ୍ଟଲି, ତ ଆମେ ଟିକେ ସିରିୟସ୍ ହେଲୁ। ତ ଫୁଡ଼ ଇନ୍ସପେକ୍ଟରକୁ ନେଇ ସାଙ୍ଗରେ ଗୋଟେ ଜଏଣ୍ଟ ସ୍କ୍ୱାଡ଼ ତିଆରି ହେଲା। ମାଜିଷ୍ଟ୍ରେଟକୁ ବି ସାଙ୍ଗରେ ନେଇକି ସ୍କ୍ୱାଡ଼ ତିଆରି କଲୁ। ଆମେ ଯାଇକିରି ସେ ଗୋଦାମରେ ପଶିଲା ବେଳକୁ ସେଠି ଆମ୍ବ ଟାକୁଆ ଗୁଡ଼ାକ ପୁରା ଶୁଖିଲା ଟାକୁଆ, ପୁରା ଇନହାଇଜେନିକ୍ କଣ୍ଡିସନରେ ଫିମ୍ପି ଲାଗିଯାଇଛି, ଗଦା ହେଇଛି ପୁରା ସିଭିୟରଲି। ତ ଏତେ ହ୍ୟୁଜ୍ ଷ୍ଟକ୍ ଥିଲା, ଦେଖିକିରି ଆମେ ତ ପଚାରିଲୁ, କ'ଣ ଆର ୟୁଜ୍, କାହିଁକି ରଖୁଛୁ? ସେ କହିଲା, ଏଗୁଡ଼ାକ ଆମେ ଖାଦ୍ୟ ଫୁଡ଼୍ ହିସାବରେ ବିକୁଛୁ, ଲୋକ ଯିଏ ଚାହୁଁଛନ୍ତି କିଣିକି ନେଇଯାଉଛନ୍ତି। ତ ଯେତେବେଳେ ସେଟା ଇନହାଇଜେନିକ୍ କଣ୍ଡିସନରେ ଥିଲା, ସାଙ୍ଗେ ସାଙ୍ଗେ ଫୁଡ଼୍ ଇନ୍ସପେକ୍ଟର କ'ଣ କଲା, ସେଗୁଡ଼ା ସବୁ ଜବତ କଲା। ଇମିଡ଼ିଏଟଲି ତାର ସାମ୍ପୁଲ୍ ଡ୍ର କରାହେଲା। ସାମ୍ପୁଲ୍ ଗୁଡ଼ାକ ଫରେନ୍ସିକ୍ ଲାବୋରେଟୋରୀ ପଠାହେଇଛି, ତାଙ୍କ ଲାବୋରେଟୋରୀ ମଧ୍ୟ ପଠାହେଇଛି ଟେଷ୍ଟିଂ ପାଇଁ। ଆଉ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେ ସବୁତକ ଜବତ କରାହେଲା। ଜବତ କରାହେଇ ତାକୁ not to disturb till sample comes, sample ଆସିଲା ପର୍ଯ୍ୟନ୍ତ ଡିଷ୍ଟର୍ବ ନ କରିବା ପାଇଁ ତାଙ୍କୁ ଅନୁମତି ଦିଆହେଲା। ଆଉ ସବୁତକ ଜବତ ଜିନିଷ ଆଜି ଇଟ୍ ଇଜ୍ ରଖାହେଇଛି। ଯଦି ସାମ୍ପୁଲ୍ ଆସିଲା ଯେ ନା ଏଇଟା ଖାଦ୍ୟ ଉପଯୋଗୀ ନୁହଁ କି ଖାଇବା ଉଚିତ ନୁହଁ, ସବୁତକ ଇମିଡ଼ିଏଟଲି ଡ୍ୟାମେଜ୍ କରିଦିଆଯିବ।
ଅଧିକ ଅପଡେଟ୍ ପାଇଁ ସୁଜିତ ବେହେରା ଆମ ସହିତ ଯୋଡ଼ିଛନ୍ତି। ସୁଜିତ, ଇଏ ଚଢ଼ାଉ ଗୋଟିଏ ପଟେ ଆଗକୁ ବି ଜାରି ରହିବ ବୋଲି କୁହାଯାଉଛି, କିନ୍ତୁ ଆମ୍ବ ଟାକୁଆ ଖାଇବାର ଘଟଣା ଫୁଲବାଣୀର ବିଶେଷ କରି ଇଏ ବେଶ କିଛି ଦିନ ତଳର ନୁହଁ, ନିକଟରେ ମଧ୍ୟ ଆମେ ନିକଟ ଅତୀତରେ ଇଏ ଘଟଣା ସାମ୍ନାକୁ ଆସିଥିଲା।
ନିଶ୍ଚିତ ଭାବରେ ସ୍ୱସ୍ତି, ଏଇ ଯୋଉ ଆମ୍ବ ଟାକୁଆ ଘଟଣା, ଏ ଆମ୍ବ ଟାକୁଆ ଘଟଣାରେ ମଣ୍ଡିପଙ୍ଗାରେ ଯୋଉ ମହିଳାମାନେ ମୃତ୍ୟୁ ହୋଇଥିଲେ, ମୃତ୍ୟୁ ପରେ ଆଜି ଖାଦ୍ୟ ଯୋଗାଣ ବିଭାଗ ଆଜି ତତ୍ପର ହୋଇଛି। ତତ୍ପର ହୋଇ ଗୋଟିଏ ଟିମ୍ ଗଠନ କରିଛି। ଗୋଟିଏ ଟିମରେ ଫୁଡ ସେଫ୍ଟି ଇନ୍ସପେକ୍ଟର, ତହସିଲଦାର ଏମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରି ଆଜି ଫୁଲବାଣୀର ଲକ୍ଷ୍ମୀ ବଜାରର ମନ୍ଦାକିନୀ ଏଜେନ୍ସି, ଯିଏକି ମାଲିକ ଜଗନ ସୁବୁଦ୍ଧିଙ୍କ ଘରେ ରେଡ୍ କରିଥିଲା, ସେଇଠି ପୁରାପୁରି 48 ବସ୍ତା ଆମ୍ବ ଟାକୁଆ ସହିତ ଟାକୁଆ ମିଳିଥିଲା, ଯାହାର ଓଜନ ପ୍ରାୟ 15 କୁଇଣ୍ଟାଲରୁ ଅଧିକ ହବ ବୋଲି ଯାହା ସୂଚନା ମିଳିଛି। ଏଇ ତିନିଟା ଯାକ ଟିମ୍ ଯେତେବେଳେ ଯାଇ ପହଞ୍ଚିଥିଲେ, ସେ ପହଞ୍ଚିକି ଦେଖିଲା ବେଳକୁ ଆମ୍ବ ଟାକୁଆର ଅବସ୍ଥା ମଧ୍ୟ ବହୁତ ଭଲ ନଥିଲା, ତା ଫିମ୍ପି ମାରି ଯାଇଥିଲା। ଏହା ଦେଖିବା ପରେ ସେମାନେ ତାଙ୍କୁ ପଚାରିଥିଲେ ତାର ଫୁଡ ସେଫ୍ଟି ଅଛି ନା ନାହିଁ। ଏହା ତଦନ୍ତ କଲା ପରେ ମଧ୍ୟ ତାର କୌଣସି କିଛି ନଥିବା ପରେ ତାକୁ ବୁଝିଥିଲେ ମଧ୍ୟ, ଏଇଟା କାହିଁକି ବିକ୍ରି କରୁଛ? ସିଏ କହିଲେ ଏଇଟା ଲୋକ ଖାଉଛନ୍ତି ବୋଲି କହିବା ପରେ ତାକୁ ଫୁଡ ସେଫ୍ଟି ଆଉ ତହସିଲଦାର ଆଉ ଖାଦ୍ୟ ଯୋଗାଣ ବିଭାଗ ମିଶି ତାକୁ ପୁରାପୁରି ଜବତ କରିଥିଲେ। ଜବତ କଲା ପରେ ଏଇ ଆମ୍ବ ଟାକୁଆକୁ ସାମ୍ପୁଲ ନେଇ ଭୁବନେଶ୍ୱର କୁ ପଠେଇଛନ୍ତି। ତାପରେ ତାଠାରୁ 25,000 ଟଙ୍କା ଜୋରିମାନା କରି ଏକ ମାମଲା ରୁଜୁ କରିଛନ୍ତି। ଷଷ୍ଠୀ।
ଓକେ ସୁଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।